ବାପା, ଉଠୁ ଉଠୁ। ଆରେ ବାପା, ତୁ କିଏ? ତୋ ଘର କୋଉଠି? ତୋର କ'ଣ ହେଇଛି ଯେ ତୁ ଆସିକି ମୋ ଗୋଡ଼ ତଳେ କାହିଁକି ପଡୁଛୁ?
ମୋ ନାଁ ଆଜ୍ଞା ଧର୍ମାନନ୍ଦ। ମୋ ଘର ବୌଦ୍ଧ ମନମୁଣ୍ଡା। ମୁଁ ଜେଲରେ ଥିଲି।
କୋଉ ଜେଲରେ?
ବୌଦ୍ଧ ଜେଲରେ।
ତୁ ବୌଦ୍ଧ ଜେଲରେ ଥିଲୁ, ତୋ ଘର ବୌଦ୍ଧ ମନମୁଣ୍ଡା, ହେଲେ ତୁ ଏଠି କ'ଣ କରୁଛୁ? ଇଏ ତ ଭୁବନେଶ୍ୱର ବରମୁଣ୍ଡା।
ଜେଲରୁ ବାହାରିଲା ପରେ ଇଆଡ଼େ ସିଆଡ଼େ ବୁଲୁ ବୁଲୁ କେତେବେଳେ କୋଉଠି ପହଞ୍ଚି ଯାଉଛି ମୁଁ ଜାଣିପାରୁନି।
ଜେଲରୁ ତ ବାହାରିଲୁ, ତୁ ଘରକୁ ନ ଯାଇ ଆଡ଼େ ସାଡ଼େ କାହିଁକି ବୁଲୁଥିଲୁ?
ଘରେ ମୋର ଆଉ କିଏ ଅଛି ଯେ ମୁଁ ଘରକୁ ଯିବି?
ତୋର କ'ଣ ଘରେ କେହି ନାହାନ୍ତି?
ମୋତେ ଛାଡ଼ି ଆମ ଘରେ ମୋ ବୁଢ଼ା ବୁଢ଼ୀ ବାପା ବୋଉ ଥିଲେ, କିନ୍ତୁ ମୁଁ ଜେଲ୍ ଯିବା ପରେ ସେମାନେ ତ ମରିଗଲେ। ମୁଁ ଆଉ ଘରକୁ କାହିଁକି ଯିବି?
ମୋ ପାଖକୁ କାହିଁକି ଆଇଛୁ?
ଏଇଠି ବୁଲୁଥିଲି, ଆପଣ ମୋତେ ମୋ ବାପା ଭଳିଆ ଦେଖାଗଲେ, ତେଣୁ ଆପଣଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିବା ପାଇଁ ଚାଲି ଆସିଲି।
କି ଭୁଲ ମାଗିବାକୁ?
ମୋତେ ଆଗ କହିଲେ, ମା ବାପା ପୁଅ ଜନ୍ମ କରିଥାନ୍ତି କ'ଣ ପାଇଁ?
ପୁଅ ବଡ଼ ହେଲା ପରେ ମା ବାପାଙ୍କୁ ନ ପୋଷୁ ପଛିକା, କମ ସେ କମ ମା ବାପା ମଲା ପରେ ତାଙ୍କ ମୁହଁରେ ଟିକେ ନିଆଁ ଦବ।
ସେଇ ଗୋଟାକ ମୁଁ କରିପାରିଲିନି। ମୋ ବୁଢ଼ା ବାପା ବୋଉ ମୁଁ ଜେଲ୍ ଯିବା ପରେ ମୋ ଜେଲ୍ ଯିବା କଥାକୁ ଭାବି ଭାବି ଆଉ ମୋତେ ଝୁରି ଝୁରି ମରିଗଲେ ପଛେ ମୁଁ ତାଙ୍କ ମୁହଁରେ ନିଆଁ ଟିକେ ବି ଦେଇପାରିଲିନି। ଆଉ ଯେହେତୁ ସେ ଆଜି ନାହାନ୍ତି, ଆପଣ ମୋ ବାପା ଭଳି ଦେଖାଯାଉଛନ୍ତି, ସେଥିପାଇଁ ଆପଣଙ୍କ ଆଗରେ ହାତ ଯୋଡ଼ି ମୁଁ ଭୁଲ ମାଗୁଛି। ବାପା, ମୋତେ କ୍ଷମା କରିଦିଅ। ବଞ୍ଚିଥିଲା ବେଳେ ତମ ମୁହଁରେ ଦାନା ଟିକେ ତ ଦେଇପାରିଲିନି, ମଲା ପରେ ତମ ମୁହଁରେ ନିଆଁ ବି ଟିକେ ଦେଇପାରିଲିନି। ତାପରେ ମୋ ବୋଉ ଏଇ କଥାକୁ ଚିନ୍ତା କରି କରି ମୋ ବାପାକୁ ଆଉ ମୋତେ ଝୁରି ଝୁରି ଭୋକ ଉପାସରେ ପଡ଼ି ପଡ଼ି ସିଏ ବି ମରିଗଲା। ତା ମୁହଁରେ ନିଆଁ ଦେବା ପାଇଁ ଆମ ଗାଁ ଲୋକ ମୋ ବୋଉର ଶବକୁ ଆଣି ମାନ୍ୟବର ଆଇନର ଅଦାଲତ ଆଗରେ ରଖିଲେ। ଭାବିଲେ କାଳେ ମୋ ବୋଉର ଶବକୁ ଦେଖି ମାନ୍ୟବର ଆଇନର ଅଦାଲତ ମୋ ବୋଉ ମୁହଁରେ ନିଆଁ ଦେବା ପାଇଁ ମୋତେ ଯିବାକୁ ଅନୁମତି ଦେବେ। କିନ୍ତୁ ତଥାପି ବି ମାନ୍ୟବର ଆଇନର ଅଦାଲତ ମୋତେ ଅନୁମତି ଦେଲେନି କି ମୋତେ ଛାଡ଼ିଲେନି। ଶେଷରେ ମୋ ବୋଉ ବି ମୋ ହାତରୁ ନିଆଁ ପାଇପାରିଲାନି।
ହେ ପ୍ରଭୁ!
ଯୋଉ ବୋଉ ମୋତେ ଦିନେ ଛୋଟବେଳେ ତା କୋଳରେ ବସେଇ ଖୁଆଇ କହୁଥିଲା, ଦେଖ ଆଜି ମୁଁ ତୋତେ ଖୁଆଇ ଦଉଛି, କିନ୍ତୁ କାଲି ମୁଁ ମଲା ପରେ ତୁ ମୋ ମୁହଁରେ ନିଆଁ ଟିକେ ଦବୁ। କିନ୍ତୁ ଶେଷରେ ମୁଁ ସେତିକ ବି ଦେଇପାରିଲିନି।
ମୁଁ ବୁଝୁଛି, ହେଲେ କ'ଣ କରିବା ବାପା? କଥାରେ ତ ଅଛି, ଆଇନ ହେଉଛି ଅନ୍ଧ। ଆଇନ ଆଗରେ ମୋହ ମାୟା ମମତା ଏଗୁଡ଼ା କିଛି ନାହିଁ। ସିଏ ସେଗୁଡ଼ା କିଛି ଦେଖିପାରେ ନା। ସିଏ କେବଳ ସାକ୍ଷୀ ପ୍ରମାଣକୁ ଦେଖେ, ସାକ୍ଷୀ ପ୍ରମାଣ ଖୋଜେ, ସାକ୍ଷୀ ପ୍ରମାଣର କଥା ସିଏ ଶୁଣେ। ତେଣୁ ସେଇ ସାକ୍ଷୀ ପ୍ରମାଣର କଥା ଶୁଣିକି ସିଏ ଯାହା ତା ନିଷ୍ପତ୍ତି ନିଏ।
ଆଇନ କ'ଣ ସବୁବେଳେ ସାକ୍ଷୀ ପ୍ରମାଣକୁ ପଚାରେ? କେବେ କ'ଣ ତା ବିବେକକୁ ପଚାରେ ନା? ଆଇନର କ'ଣ ବିବେକ ନାହିଁ?
ହଁ, ଅଛି, ନାଇଁ କାହିଁକି? ବିବେକ ସମସ୍ତଙ୍କର ଅଛି।
ତାହେଲେ କହିଲେ ଦେଖି, ବିବେକ ବଡ଼ ନା ଆଇନ ବଡ଼?
ଆଜିକାଲି ଏ ଆଧୁନିକ ଦୁନିଆରେ ଆଇନ ବଡ଼, କିନ୍ତୁ ବେଳେବେଳେ ଆଇନ ବି ବିବେକର ସହିତ କାମ କରିବା କଥା। କାରଣ ବିବେକରେ ଭଗବାନ ଥାଆନ୍ତି। ନହେଲେ ରାଜା ଦଶରଥ ଯେତେବେଳେ ପିତୃ ଆଇନ ବଳରେ ଭରତକୁ ରାଜଗାଦି ଦେଇ ରାମଚନ୍ଦ୍ରକୁ ବନବାସ ଯିବା ପାଇଁ ଆଦେଶ ଦେଲେ, ସେଇ ଆଇନ ଅନୁସାରେ ତ ଭରତ ରାଜା ହେବା କଥା। କିନ୍ତୁ ଭରତ ସେଠି ନିଜ ବିବେକ ଅନୁସାରେ କାମ କଲେ। ବଡ଼ ଭାଇ ରାମଚନ୍ଦ୍ର ଥାଉ ଥାଉ ସିଏ ରାଜଗାଦିରେ ବସିବେ, ସେଇଟା ତାଙ୍କ ବିବେକକୁ ବାଧା ଦେଲା। ତେଣୁ ସିଏ ତାଙ୍କ ବିବେକ ଅନୁସାରେ କାମ କଲେ। ମାନେ ବଡ଼ ଭାଇ ରାମଚନ୍ଦ୍ରଙ୍କ କଠଉ ଆଣି ରାଜଗାଦିରେ ଥୋଇ ରାଜଶାସନ କଲେ, ଯାହାଫଳରେ ପିତାଙ୍କ ଆଇନ ବି କାର୍ଯ୍ୟକାରୀ ହେଲା, ନିଜ ବିବେକ ବି ରକ୍ଷା ହେଲା, ଆଉ ସିଏ ସାରା ଜଗତରେ ଭାତୃପ୍ରେମୀ ବୋଲି ଗଣା ହେଲେ।
ଆଇନ କ'ଣ ଚାହିଁଥିଲେ ଏମିତି କରିପାରିନଥାନ୍ତା? ମୋ ବାପା ବୋଉଙ୍କ ମୁହଁରେ ନିଆଁ ଦେବା ପାଇଁ ମୋତେ ଜେଲରୁ ଛାଡ଼ି ଦେଇଥାନ୍ତା। ମୁଁ ସେମାନଙ୍କ ମୁହଁରେ ନିଆଁ ଦେଇ ପୁଣି ଜେଲ୍ ଫେରି ଯାଇଥାନ୍ତି, ଯାହାଫଳରେ ଆଇନକୁ ଆଇନ ପାଳନ ହେଇଥାନ୍ତା ଆଉ ପୁଅ ହିସାବରେ ମୁଁ ମୋ କର୍ତ୍ତବ୍ୟ ବି ପାଳନ କରିଥାନ୍ତି।
ହଁ, ହବାକୁ ତ ସବୁ କିଛି ହେଇପାରିଥାନ୍ତା, କିନ୍ତୁ
ହେଲାନି କି ମୁଁ ମୋ ବାପା ବୋଉଙ୍କ ମୁହଁରେ ନିଆଁ ବି ଦେଇପାରିଲିନି।